ଓଡ଼ିଶାବାସୀ ମୋତେ ସାଥ ସପୋର୍ଟ କରନ୍ତୁ। ମୁଁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି।
ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ଅଭଦ୍ର ପିଲାକୁ ବାହା ହଉଛୁ, ବାହା ହ ନା, ତୋ ଜୀବନ ବର୍ବାଦ ହେଇଯିବ। ଆଉ ଯଦି ବି ତୁ ବାହା ହବୁ, ଯୋଉ ବାପା ମା ଏଭଳି ପୁଅକୁ ବାହାଘର କରିବେ, ରାଣୀ ପଣ୍ଡା ଯୋଉ ଅଭିଶାପ ଦବ, ଯୋଉ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡ଼ି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ। ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯୋଉ ମୋତେ କହିଛି ଯେ ତତେ ବାହାହେଲେ ମୋ ଘର ଇଜ୍ଜତ ପଳେଇବ, ବାହାଘର କରେଇଦେବିନି ମୁଁ। ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା, ସେ ଯୋଉ ଝିଅଟି ବାହା ହେବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା, ତା ବାପା ମା, ତା ଶ୍ୱଶୁର ଘର ଲୋକ ସମସ୍ତେ ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଯେ ରାଣୀ ପଣ୍ଡା ଏମିତି କ'ଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାନ୍ତା। ଯଦି ସେ ଜାଣିଥିଲା, ତାହେଲେ ମୋ ପଛରେ କୁକୁର ହେଇ ଗୋଡ଼େଇଥିଲା କାହିଁକି?
ଆପଣମାନେ ତ ଭିଡ଼ିଓ ଦେଖିଲେ। ମୋ କହିବାର ଉଦ୍ଦେଶ୍ୟ ଏଇଆ, ଆଉ ସେଇ ଭାଇଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏତେ ବର୍ଷ ଧରି ତାକୁ ଭଲ ପାଇ